ବାତ୍ୟା ମୋନ୍ଥା ମୁକାବିଲା ପାଇଁ ପୁରୀ ପ୍ରଶାସନ ପ୍ରସ୍ତୁତ। ପୁରୀ ସମୁଦ୍ର କୂଳରେ ଲାଗିଛି କଟକଣା। ଆଜିଠାରୁ ଆସନ୍ତା 29 ତାରିଖ ଯାଏଁ ସମୁଦ୍ର ସ୍ନାନ ଉପରେ ଲାଗିଛି କଟକଣା। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅମାନିଆ ହୋଇ ସମୁଦ୍ରରେ ସ୍ନାନ କରୁଥିବା ପର୍ଯ୍ୟଟକଙ୍କୁ ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସଚେତନ କରାଇବା ସହିତ ସମୁଦ୍ରରେ ସ୍ନାନ ନ କରିବା ପାଇଁ ପରାମର୍ଶ ଦେଉଛନ୍ତି। ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବାରୁ ଜିରୋ କାଜୁଆଲିଟି ଏବଂ ଜିରୋ ଡ୍ରାଉନିଂକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ସମୁଦ୍ର କୂଳରେ ନାଲି ପତାକା ଲଗାଯାଇ ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଇଛି। ସେଣେ ପୁରୀ ପେଣ୍ଠକଟା ଅଞ୍ଚଳରେ ଥିବା ମତ୍ସ୍ୟଜୀବୀମାନେ ନିଜର ଡଙ୍ଗା, ଜାଲ, ମେସିନ୍କୁ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ବାତ୍ୟାର ପ୍ରଭାବ ସେତେ ମାତ୍ରାରେ ପୁରୀରେ ନ ପଡ଼ିଲେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି।
ମାନେ ଏବେ ପାଣିଟା ବହୁତ ଅଶାନ୍ତ ଅଛି। 3 ଦିନ ପାଇଁ ଆମକୁ ଜିଲ୍ଲାପାଳ ବି କହିଛନ୍ତି, 3 ଦିନ ସାର୍କୁ କିଏ ଭିତରେ ଯାଆନ୍ତୁ ନାହିଁ, ଆମକୁ ଅର୍ଡ଼ର ଦେଇଛନ୍ତି। ଆମେ ବି ଟୁରିଷ୍ଟକୁ ଆମେ ରିକ୍ୱେଷ୍ଟ କରିକି ତାଙ୍କୁ ବର୍ତ୍ତମାନ ଉଠେଇକି ଉପରକୁ ରଖୁଛୁ। ତାଙ୍କୁ ବି ମନା କରୁଛୁ ଆମେ ଗାଧେଇବାକୁ। ଏଇ 3 ଦିନ ପରେ ଆପଣ ଆସିକି ଆରାମରେ ଗାଧାନ୍ତୁ, ଏଇ 3 ଦିନ ବହୁତ ରିସ୍କ ଅଛି, ଗାଧାନ୍ତୁ ନାହିଁ, ଆମେ ରିକ୍ୱେଷ୍ଟ।
ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଆମ ଫାୟାର ସର୍ଭିସର ଷ୍ଟାଫ୍ସ ଆଉ ଫାୟାର ସର୍ଭିସର ଲାଇଫ୍ ଗାର୍ଡ଼ ମାନେ ଆମର ଏଠି 16ଟି ସେକ୍ଟରରେ ସମ୍ପୂର୍ଣ୍ଣ ଭାବେ ମୁତୟନ ଅଛନ୍ତି। କଣ୍ଟିନ୍ୟୁଅସ୍ ଭାବରେ ସେମାନେ ଆୱାରନେସ୍ କରୁଛନ୍ତି ଆଉ ଲୋକଙ୍କୁ ଭିତରକୁ ଯିବା ପାଇଁ ବାରଣ କରୁଛନ୍ତି। ସେ ଆଉ ଯିଏ ବି କିଛି ପାଖାପାଖି କିଛି ଲୋକ ଏଠି ଗାଧଉଛନ୍ତି, ସେମାନଙ୍କ ପାଖାପାଖି ଆମ ଲାଇଫ୍ ଗାର୍ଡ଼ ମାନେ ସେମାନଙ୍କୁ ଜଗି ରହିଛନ୍ତି ଆଉ ଆୱାରନେସ୍ ବି କଣ୍ଟିନ୍ୟୁ କରେଇ ଚାଲିଛନ୍ତି।